ଏଥର ଇନଷ୍ଟାଗ୍ରାମ ଚଲେଇବାକୁ ଦେବାକୁ ହେବ ଟଙ୍କା। ଆସୁଛି ନୂଆ ସବସ୍କ୍ରିପସନ୍ ମଡେଲ, ମିଳିବ ଏତେ ଫିଚର୍ସ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମେଟା ଏହାର ଲୋକପ୍ରିୟ ଆପ୍ ଇନଷ୍ଟାଗ୍ରାମ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛି। କମ୍ପାନୀ ବର୍ତ୍ତମାନ ଏକ ନୂତନ premium subscription model Instagram plus ଉପରେ କାମ କରୁଛି, ଯାହା ବର୍ତ୍ତମାନ ମାନକର ତୁଳନାରେ ବ୍ୟବହାରୀଙ୍କର ଏକ୍ସପିରିଏନ୍ସକୁ ଯଥେଷ୍ଟ ପରିବର୍ତ୍ତନ କରିପାରେ। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ଏହି ନୂଆ ପ୍ଲାନରେ ଏପରି ଫିଚର୍ସ ଅନ୍ତର୍ଭୁକ୍ତ ହେବ, ଯାହା ବର୍ତ୍ତମାନ ଫ୍ରି ୟୁଜର୍ସଙ୍କ ପାଇଁ ଉପଲବ୍ଧ ନାହିଁ। ଏହି ବିଷୟରେ ଆଗକୁ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ ଦେଶରେ ଆରମ୍ଭ ହେଉଛି ଟେଷ୍ଟ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇନଷ୍ଟାଗ୍ରାମ ପ୍ଲସ୍ ପାଇଁ ବର୍ତ୍ତମାନ ମେକ୍ସିକୋ, ଜାପାନ ଏବଂ ଫିଲିପାଇନ୍ସ ସମେତ କିଛି ବଛା ବଛା ଦେଶରେ ପରୀକ୍ଷଣ ଚାଲିଛି। ଏହାର ଅର୍ଥ ହେଉଛି, ଏହି ବୈଶିଷ୍ଟ୍ୟ ବର୍ତ୍ତମାନ ସୀମିତ ସଂଖ୍ୟକ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ, ଯଦିଓ ନିକଟ ଭବିଷ୍ୟତରେ ଏହା ଅନ୍ୟ ଦେଶଗୁଡ଼ିକରେ ପ୍ରଚଳିତ ହେବ ବୋଲି ଆଶା କରାଯାଉଛି। ଦେନ୍ ଇନଷ୍ଟାଗ୍ରାମ ପ୍ଲସ୍ କେଉଁ ବିଶେଷ ଫିଚର୍ସ ପ୍ରଦାନ କରିବ? ଏହି ଦେୟଯୁକ୍ତ ସେବାର ସବୁଠାରୁ ଚର୍ଚ୍ଚିତ ଫିଚର୍ସ ହେଉଛି ଆନୋନିମସ୍ ଷ୍ଟୋରି ଭ୍ୟୁ। ଏହାର ଅର୍ଥ ହେଉଛି, ଯଦି ଆପଣ ଜଣେ ଇନଷ୍ଟାଗ୍ରାମ ପ୍ଲସ୍ ସବସ୍କ୍ରାଇବର, ତେବେ ଆପଣ ନିଜର ପରିଚୟ ପ୍ରକାଶ ନ କରି କାହାର କାହାଣୀ ଦେଖିପାରିବେ। ସାଧାରଣତଃ ଇନଷ୍ଟାଗ୍ରାମରେ ଷ୍ଟୋରି ପୋଷ୍ଟ କରୁଥିବା ବ୍ୟକ୍ତି ଦେଖିପାରିବେ ଯେ ତାଙ୍କ ଷ୍ଟୋରିକୁ କିଏ କିଏ ଦେଖୁଛନ୍ତି, କିନ୍ତୁ ଏହି ଫିଚର୍ସରେ ଆପଣଙ୍କ ଉପସ୍ଥିତି ଲୁଚି ରହିବ। ଏହାଛଡ଼ା ବ୍ୟବହାରକାରୀମାନେ ଦେଖିପାରିବେ ଯେ ଇନଷ୍ଟାଗ୍ରାମର ଷ୍ଟୋରିଗୁଡ଼ିକୁ କେତେଥର ପୁନଃପ୍ଲେ କରାଯାଇଛି। ଏହି କାର୍ଯ୍ୟକାରିତା ବର୍ତ୍ତମାନ ମାନକ ବ୍ୟବହାରୀଙ୍କ ପାଇଁ ଉପଲବ୍ଧ ନାହିଁ। ଏହା ବ୍ୟତୀତ ଆପଣଙ୍କ ଏକାଧିକ ଅଡିଏନ୍ସ ଲିଷ୍ଟ ତିଆରି କରିପାରିବେ। ଇନଷ୍ଟାଗ୍ରାମ ପ୍ଲସ୍ ସବସ୍କ୍ରାଇବରମାନେ ଷ୍ଟୋରିର ସମୟ 24 ଘଣ୍ଟାରୁ ଅଧିକ କରିପାରିବେ। ଏହା ସହିତ ସପ୍ତାହରେ ଥରେ ସେମାନଙ୍କ ପାଖରେ ଏକ ନିର୍ଦ୍ଦିଷ୍ଟ କାହାଣୀକୁ ହାଇଲାଇଟ୍ କରିବାର ବିକଳ୍ପ ରହିବ। ଏହାର ଭିଜିବିଲିଟି ବୃଦ୍ଧି କରିବା ପାଇଁ ଏହାକୁ ସେମାନଙ୍କ ପ୍ରୋଫାଇଲ୍ ଆଗରେ ପିନ୍ କରିପାରିବେ। ଅନ୍ୟ କେଉଁ ନୂତନ ଫିଚର୍ସ ଅନ୍ତର୍ଭୁକ୍ତ? ଏହି ସବସ୍କ୍ରିପସନ୍ ସହିତ ବ୍ୟବହାରକାରୀମାନେ ସୁପର ଲାଇକ୍ସ ଭଳି ଅନଲିମିଟେଡ୍ ପ୍ରତିକ୍ରିୟା ପଠାଇବାର କ୍ଷମତା ପାଇବେ। ଏହା କ'ଣ ଭେରିଫାଏଡ୍ ପ୍ଲାନ୍ ସହିତ ସମାନ? ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ଇନଷ୍ଟାଗ୍ରାମ ପ୍ଲସ୍ ମେଟାର ଭେରିଫାଏଡ୍ ପ୍ଲାନ୍ ଠାରୁ ଭିନ୍ନ। ଭେରିଫାଏଡ୍ ପ୍ଲାନ୍ଟି ମୁଖ୍ୟତଃ କ୍ରିଏଟର ଏବଂ ବ୍ୟବସାୟିକ ବ୍ୟବହାରୀଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯାହା ବ୍ଲୁ ଟିକ୍ ଏବଂ ଉନ୍ନତ ସୁରକ୍ଷା ଭଳି ବୈଶିଷ୍ଟ୍ୟ ପ୍ରଦାନ କରେ। ଅନ୍ୟପକ୍ଷରେ ଇନଷ୍ଟାଗ୍ରାମ ପ୍ଲସ୍ ହାରାହାରି ବ୍ୟବହାରୀଙ୍କୁ ଦୃଷ୍ଟିରେ ରଖି ବିକଶିତ କରାଯାଇଛି। ତ ମୂଲ୍ୟ କ'ଣ ହୋଇପାରେ? କମ୍ପାନୀ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ମୂଲ୍ୟ ପ୍ରକାଶ କରିନଥିଲେ ମଧ୍ୟ ବର୍ତ୍ତମାନ ପରୀକ୍ଷଣ କରାଯାଉଥିବା ଦେଶଗୁଡ଼ିକରେ ମୂଲ୍ୟ ଭିନ୍ନ ହୋଇଥାଏ। ରିପୋର୍ଟ ଅନୁଯାୟୀ, ଏହି ସବସ୍କ୍ରିପସନ୍ ପ୍ରତି ମାସରେ 100ରୁ 200 ପର୍ଯ୍ୟନ୍ତ ହୋଇପାରେ। ଭାରତରେ ଏହା ଲଞ୍ଚ ହେବା ଉପରେ ମୂଲ୍ୟ କେତେ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତ ଦର୍ଶକ ବନ୍ଧୁ, ଏହିଭଳି ତାଜା ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହି ବିଷୟରେ ଅପଡ଼େଟ୍ରେ ରହିପାରିବେ।